କୈଫି ଖାଁ, କୈଫି ଖାଁର ସେ ନିଜ ଦାଦା, ଇଏ ହେଉଛି ଅମିର ଖାନ। ତ ତାଙ୍କ ନାଁରେ ଆମର ତଥ୍ୟ ପ୍ରମାଣ ଆଗରୁ ଯୋଗାଡ଼ ହେଇଥିଲା। ତ ଆମେ ମଧ୍ୟ ତାଙ୍କୁ ସର୍ଚ୍ଚରେ ଥିଲୁ ଧରିବା ପାଇଁ। ଯେହେତୁ ସେ ତାଙ୍କ ନାଁରେ ଥିଲା, ସେ ଜାଣିକିରି ସେଟାକୁ ଆବସ୍କଣ୍ଡ କରି ଯାଉଥିଲେ ଏବଂ ତନ୍ମଧ୍ୟରୁ ଯେଉଁ ପାଞ୍ଚଟା ଛଅଟା କେସ୍ ସେ ଇନଭଲ୍ଭ ଥିଲେ, ତା ଭିତରୁ ଗୋଟେ କେସ୍ରେ ସେ କନିଙ୍ଗଲି ବେଲ୍ କରିଦେଇଛନ୍ତି। ସେ ଭାବିଥିଲେ ତାଙ୍କ ନାଁରେ ସେଇଟା ଅଛି, କିନ୍ତୁ ଆମେ ସେଇଟାକୁ ଗତ 15 ତାରିଖ ଦିନ ତାଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲୁ ଏବଂ ତାଙ୍କୁ ଆମେ 15 ତାରିଖ ଦିନ ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ଼ କରିଥିଲୁ। ଇଏ ତାଙ୍କର ଗୋଟେ ପ୍ରାଇମ୍ ଆସିଷ୍ଟାଣ୍ଟ ହିସାବରେ ଥିଲା କୈଫି ଖାଁର, ଯେଉଁଥିରେ କୈଫି ଖାଁ ଲୋକମାନଙ୍କର ଯେଉଁ ଯେମିତି ହେଲା କଷ୍ଟମରକୁ ଯୋଗାଡ଼ କରିବା, ଇଏ ଯୋଗାଡ଼ କରୁଥିଲା ଏବଂ ତା ସହିତ ଯାଇକିରି ଏଇ ଯେଉଁ କାମ ଘରେ ଯାଇକିରି ପୂଜା ବିଧି କରିବାର ତାଙ୍କ ସହିତ ମଧ୍ୟ ସେ ଆକମ୍ପାନୀ କରୁଥିଲା। ଆଉ ଆମର କ୍ରିଷ୍ଟାଲ ମେଟାଲ ସେ ଆରେଞ୍ଜ କରିବାର ମଧ୍ୟ ସେଗୁଡ଼ିକୁ ମଧ୍ୟ ସେ ତାର ସହଯୋଗ କରୁଥିଲା। ବାକି ଯେଉଁ ପଇସା ପତ୍ର ଯେଉଁମାନେ ନ ଦେଉଥିଲେ, ସେମାନଙ୍କୁ ମଧ୍ୟ ଇଏ ଲଗେଇ ଡରା ଧମକା କରିବା ଏବଂ ପଇସା କେମିତି ବକେୟା ପଇସା କଲେକ୍ସନ୍ ହେବ, ସେଥିରେ ମଧ୍ୟ ସେ ତାର ହାତ ଥିଲା।
ସାର୍, ସମୁଦାୟ କୈଫି ନାଁରେ ଛଅଟା ମାମଲା ହେଇଛି। ତାର ସାର୍ ଏବେ ସ୍ଥିତି କ'ଣ ଅଛି ଆଉ ଇନଭେଷ୍ଟିଗେସନ କେତେ ଦୂର ଗଲାଣି? ଫିନାନ୍ସିଆଲ ଇନଭେଷ୍ଟିଗେସନ କେତେ ଦୂର ଗଲାଣି?
ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ କରୁଛି। ତାର ତ ଆମ ପାଖାପାଖି ସମସ୍ତ କେସ୍ରେ ତା ନାଁରେ ଆରେଷ୍ଟ ହେଲା ପରେ ରିମାଣ୍ଡ ଲାଗିଯାଇଛି ଏବଂ ତାର ଯେତେ ଯେତେ ଆମେ ଯାହା କରିଥିଲୁ, ତାର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ କରିଥିଲୁ ଏବଂ ତାର ଯାହା ଗାଡ଼ି ଆମେ ଫ୍ରିଜ୍ କରିଥିଲୁ ଏବଂ ଯେତେ FD ଏବଂ ସେଭିଙ୍ଗସ୍ ଆକାଉଣ୍ଟ ଗୁଡ଼ିକ ତାକୁ ଫ୍ରିଜ୍ କରିଥିଲୁ, ଏଗୁଡ଼ିକ ସବୁ ଫ୍ରିଜ୍ ହେଇକି ରହିଛି ଏବଂ ତାର ମଧ୍ୟ ଆମେ ରିଟର୍ନ ରିପ୍ଲାଏ ମଧ୍ୟ କନସର୍ନ ବ୍ୟାଙ୍କରୁ ପାଇଛୁ। ତେଣୁ ଏଗୁଡ଼ିକ ବର୍ତ୍ତମାନ ତାର ଏଇ ଯେଉଁ ଆସେଟ୍ ଗୁଡ଼ାକ ଫ୍ରିଜ୍ କଣ୍ଡିସନରେ ଏବେ ସବୁ ଅଛି।
ସାର୍, ଆଉ କମ୍ପ୍ଲେଣ୍ଟସ୍ କିଛି ନୂଆ ଆସିନି ସାର୍?
ନାଇଁ, ଆଉ ଏବେ ସୁଦ୍ଧା ଆମ ପାଖରେ ଆଉ କୌଣସି ନୂଆ କମ୍ପ୍ଲେନ୍ ନାହିଁ।
ସାର୍, ଏଇ ଯୋଉ ଲୋକଟି କୈଫି ଖାନର
ଆମେ ଯାହା ଭେରିଫାଇ କରୁଥିଲୁ, ଆଉ ତାର ପ୍ରପର୍ଟି କେଉଁଠି ନାହିଁ। ଏଇଠି ଯାହା କେବଳ ତାର ଘର ଅଛି, ଆଉ ଘର ମଧ୍ୟ ତାର ସେଇଟା ବାପାଙ୍କ ନାଁରେ ଅଛି। ତେଣୁ ତାର ଆଉ କେଉଁଠି ପ୍ରପର୍ଟି ଆମର ନଜରକୁ ଆସିନି। ତଥାପି ଏବେ ଇନଭେଷ୍ଟିଗେସନ୍ ମଧ୍ୟ ଆମର ଅଛି ଆଉ କ୍ଲୋଜ୍ ବି ହେଇନି। ତେଣୁ ଆଉ ଯଦି କିଛି ଆମ ନଜରକୁ ଆସିଲା ଏଇଭଳିଆ ଇଲିଗାଲ ଅର୍ନ ମନିରେ ହେଇଛି, ତାହେଲେ ମଧ୍ୟ ଆମେ ସେଗୁଡ଼ିକୁ ତୁରନ୍ତ ଆମେ ତାକୁ ପଦକ୍ଷେପ ନେଇ ତାକୁ ଫ୍ରିଜ୍ କରିବୁ।
ସାର୍, ଅନ୍ୟାନ୍ୟ ଏଜେନ୍ସିକୁ ଆପଣ କହୁଥିଲେ ଗୋଟେ ସମ୍ଭାବନା ଅଛି, ଆବଶ୍ୟକ ପଡ଼ିଲେ ଆମେ
ନାଇଁ, ଅନ୍ୟାନ୍ୟ ଏଜେନ୍ସି କିଛି ନାହିଁ। ଆମର ତ ଇନଭେଷ୍ଟିଗେସନ୍ ଆମର କମ୍ପ୍ଲିଟଲି ଆମେ ହିଁ କରୁଛୁ, ଆଉ କୌଣସି ଏଜେନ୍ସିର ଆମର ହେଲ୍ପ ଦରକାର ନାହିଁ। କିନ୍ତୁ ଯଦି ତାର କୌଣସି ପ୍ରକାର ଆଉଟସାଇଡ୍ ଇନଭେଷ୍ଟିଗେସନ୍ କରିବାକୁ ପଡ଼େ, ତାହେଲେ ମଧ୍ୟ ଆମେ ଯିବୁ ବୋଲି ସେମିତି ମଧ୍ୟ ପ୍ଲାନ୍ ଅଛି। କିନ୍ତୁ ସେଇଟା ଟିକେ ଆମକୁ କନଫର୍ମ ହେଇପାରୁନି ବୋଲି ଆମେ କରିପାରୁନୁ।
ସେ କେତେ ବର୍ଷ ହେଲା ତା ଦାଦା ତା ସହିତ ସଂଶ୍ଳିଷ୍ଟ ଥିଲେ?
ପ୍ରାୟ ତାର ଏଇ ବିଜନେସ୍ ଯେବେଠୁ ସେ ଷ୍ଟାର୍ଟ କରୁଛି, ଚିଟିଂ ଆକ୍ଟିଭିଟି ଯେବେଠୁ ଷ୍ଟାର୍ଟ ହେଇଛି, ତା ସହିତ ଏମାନେ ଅଛନ୍ତି।
ସାର୍, ଆଉ କିଏ ଆପଣଙ୍କ ସାମ୍ନାରେ ଅଛନ୍ତି କିଛି ଲୋକ ନା?
ଆହୁରି ଅଛନ୍ତି ଆମର ମଧ୍ୟ ଆରେଷ୍ଟ କରିବା ପାଇଁ ଆହୁରି ମଧ୍ୟ ଲୋକ ଅଛନ୍ତି। ଆହୁରି ଅଛନ୍ତି ଆମର ମଧ୍ୟ ଆରେଷ୍ଟ କରିବା ପାଇଁ ଆହୁରି ମଧ୍ୟ ଲୋକ ଅଛନ୍ତି। ସେମାନଙ୍କର ଆମେ ପ୍ରମାଣ ଯୋଗାଡ଼ କରି ରଖୁଛୁ। ତେଣୁ ଆହୁରି ମଧ୍ୟ ଅଛନ୍ତି, ଆରେଷ୍ଟ ହେବେ।
ସାର୍, ଏଇ ଯୋଉ ଧମକଉଥିଲା, ଏକୁଟିଆ ନା କିଛି କାହା ସାହାଯ୍ୟ ନେଉଥିଲା, କିଛି ଗ୍ୟାଙ୍ଗଷ୍ଟର ଲିଙ୍କ ଅଛି?
ନାଇଁ, ସେମିତି କିଛି ଆମ ନୋଟିସକୁ ଆସିନି। କିନ୍ତୁ ଆମେ ଇଏ ଲୋକମାନଙ୍କୁ ଓଭର ଫୋନ୍ ବା ତାର ପୁତୁରା ଯିଏ, ତାଙ୍କ ଥ୍ରୁରେ ମଧ୍ୟ ସେ ଫୋନ୍ କରିକି ଜଣାଉଥିଲା ଯେ ଆପଣ ପଇସା ଆମକୁ ଯଥାଶୀଘ୍ର ପେମେଣ୍ଟ କରିଦିଅନ୍ତୁ।
ସାର୍, ତା ପୁତୁରା ମାନେ?
ମାନେ କୈଫି ଖାଁ ହେଉଛି ଯିଏ, ଯେଉଁ ଅମିର ଖାଁ, ଇଏ ହେଉଛି ତାର ମୁଖ୍ୟ ଯିଏ ଆକ୍ୟୁଜ୍, ସେ ତାର ପୁତୁରା। ଆହୁରି ଅଛନ୍ତି ଆମର ମଧ୍ୟ ଆରେଷ୍ଟ କରିବା ପାଇଁ ଆହୁରି ମଧ୍ୟ ଲୋକ ଅଛନ୍ତି। ସେମାନଙ୍କର ଆମେ ପ୍ରମାଣ ଯୋଗାଡ଼ କରି ରଖୁଛୁ। ତେଣୁ ଆହୁରି ମଧ୍ୟ ଅଛନ୍ତି, ଆରେଷ୍ଟ ହେବେ।
ସାର୍, ଏଇ ଯୋଉ ଧମକଉଥିଲା, ଏକୁଟିଆ ନା କିଛି କାହା ସାହାଯ୍ୟ ନେଉଥିଲା, କିଛି ଗ୍ୟାଙ୍ଗଷ୍ଟର ଲିଙ୍କ ଅଛି?
ନାଇଁ, ସେମିତି କିଛି ଆମ ନୋଟିସକୁ ଆସିନି। କିନ୍ତୁ ଆମେ ଇଏ ଲୋକମାନଙ୍କୁ ଓଭର ଫୋନ୍ ବା ତାର ପୁତୁରା ଯିଏ।